ଆଜିର ପ୍ରଥମ ଖବର, ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍, ଯାତ୍ରୀଙ୍କୁ 10 ଟଙ୍କାରେ ମିଳିବ ମିଲ୍। ରେଗୁଲାର ବସ୍ ସହିତ ଅନ୍ୟ ବସ୍ଗୁଡ଼ିକୁ ସ୍ୱତନ୍ତ୍ର ପରମିଟ୍ ଦିଆଯିବ। ଏହିଭଳି ପୁରୀକୁ ସାରା ରାଜ୍ୟକୁ ଗଡ଼ିବ ବସ୍। ପୁରୀ ତାଳବଣିଆ ଏବଂ ମାଳତୀପାଟପୁରରେ ହେବ ବସ୍ ପାର୍କିଂ। ଯାତ୍ରୀଙ୍କୁ ବସ୍ ରହଣି ସ୍ଥଳରୁ ବଡ଼ଦାଣ୍ଡ ନେବା ପାଇଁ ଚାଲିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନେଇପାରିବେନି ଗାଡ଼ି ମାଲିକ। ଏସ୍ଟିଏ କମିଶନର ଅମିତାଭ ଠାକୁର ଏନେଇ ସୂଚନା ଦେଇଛନ୍ତି। ପୁରୀ ରଥଯାତ୍ରା ପାଇଁ ଏସ୍ଟିଏ ତଥା ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏସ୍ଟିଏ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଘରୋଇ ବସ୍ ମାଲିକ ସଂଘ ସହିତ ପୁରୀ, କଟକ, ଭୁବନେଶ୍ୱର ବସ୍ ମାଲିକ ସଂଘ, କଟକ ଡିସିପି, ପୁରୀ ଏସ୍ପି, କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲାର ପରିବହନ ଅଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ରଥଯାତ୍ରାରେ କେମିତି ସୁରୁଖୁରୁରେ ଭକ୍ତ ପୁରୀ ଯାଇପାରିବେ, ସେ ନେଇ ଆଲୋଚନା ହୋଇଛି। ତେବେ ତଳବଣିଆ ବସ୍ ଷ୍ଟପେଜରେ ଯାତ୍ରୀଙ୍କୁ 10 ଟଙ୍କାରେ ମିଲ୍ ଦିଆଯିବ। ସୁରକ୍ଷିତ ଯାତ୍ରୀ ପରିବହନ ପାଇଁ 30 ଜଣ ଏସ୍ଟିଏ ଅଧିକାରୀ ଦାୟିତ୍ୱରେ ରହିବେ। ବେପରୁଆ ଗାଡ଼ି ଚାଳନା ଉପରେ ରଖାଯିବ ନଜର। ନମ୍ବର 2, କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଥିଲେ। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ପଜିଟିଭ ହୋଇଥିବା ଟେଷ୍ଟରୁ ଜଣାପଡ଼ିଛି। ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ସେ ପୀଡ଼ିତ ଥିଲେ। କୋଭିଡ ଟେଷ୍ଟ କରାଇବାରୁ ସେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ପୁଣି ଥରେ ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ମେ 8 ତାରିଖରେ ଭୁବନେଶ୍ୱରରେ ବୟସ୍କ ପୁରୁଷ ବ୍ୟକ୍ତିଙ୍କର କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ସେପଟେ ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। JN.1 ହେଉଛି ଓମିକ୍ରନ୍ ପ୍ରଜାତିର, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ନମ୍ବର 3, ଯୁକ୍ତ 2 କଲେଜରେ ନିଯୁକ୍ତି ହେବେ ଅତିଥି ଅଧ୍ୟାପକ, ଦରମା ମାସକୁ 20,000। ଯୁକ୍ତ 2 କଲେଜରେ ଅନେକ ପଦବୀ ଖାଲି ପଡ଼ିଛି। ତେବେ ଏହି ପଦବୀକୁ ଖରାଛୁଟି ପୂର୍ବରୁ ପୂରଣ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରସ୍ତୁତି ଆରମ୍ଭ କରିଛି। ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି କରାଯିବ। ପାଠପଢ଼ାରେ ଅସୁବିଧା ନ ହେବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ନିଯୁକ୍ତି ହେବେ କଲେଜ ଅଧ୍ୟାପକ। 2025-26 ଶିକ୍ଷାବର୍ଷ ଆରମ୍ଭରୁ ସମସ୍ତ କଲେଜରେ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଯୁକ୍ତ 2କୁ ଉନ୍ନତି କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ଚିଠି ଅନୁଯାୟୀ ଆଜି ସମସ୍ତ କଲେଜ ନିଜ ଖାଲି ପଦବୀ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ। ଜୁନ୍ 17 ତାରିଖ ସୁଦ୍ଧା ସମସ୍ତ ଡକୁମେଣ୍ଟ ଯାଞ୍ଚ କରାଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ନିର୍ଦ୍ଦେଶାବଳୀ ବାହାରିଛି। ତେବେ ନିଯୁକ୍ତି ଅତିଥି ଅଧ୍ୟାପକଙ୍କର କଣ୍ଟ୍ରାକ୍ଟ ଗୋଟେ ବର୍ଷ ପାଇଁ ରହିବ। ଜୁନ୍ 20 ତାରିଖ ସୁଦ୍ଧା ଅତିଥି ଅଧ୍ୟାପକମାନେ କାର୍ଯ୍ୟରେ ଯୋଗଦେବେ। ନମ୍ବର 4, 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ହେଲା ଜାରି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଆଜି ପୁଣି ଥରେ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତ ସହିତ ଭାରୀ ବର୍ଷା ହୋଇପାରେ। ସେପଟେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ଭଦ୍ରକ, କଳାହାଣ୍ଡି, ଜଗତସିଂହପୁର, କନ୍ଧମାଳ, ବଲାଙ୍ଗୀରରେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଅନ୍ୟପଟେ ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ପୁରୀ, ନୟାଗଡ଼, ଖୋର୍ଦ୍ଧା, ସମ୍ବଲପୁର, କଟକ, ସୋନପୁର, ବରଗଡ଼, ବୌଦ୍ଧ, ମୟୂରଭଞ୍ଜ ଏବଂ ଯାଜପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ନୂଆପଡ଼ା ଆଦି ଜିଲ୍ଲାରେ ବଜ୍ରପାତ ସହିତ ଝଟକା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 5, ପ୍ରତିବର୍ଷ ଜୁଲାଇରେ ମିଳିବ ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ରାଶି। ଭିନ୍ନକ୍ଷମ ଏବଂ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ବିବାହ ପାଇଁ ଉଦ୍ଦିଷ୍ଟ ପ୍ରୋତ୍ସାହନ ରାଶି ଆବଣ୍ଟନରେ ଅହେତୁକ ବିଳମ୍ବକୁ ନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ତାଗିଦ ପରେ ଜିଲ୍ଲା ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପଡ଼ି ରହିଥିବା ଆବେଦନର ତର୍ଜମା ଆରମ୍ଭ ହୋଇଛି। ଏହି ଯୋଜନା ପାଇଁ ଉଦ୍ଦିଷ୍ଟ ମାର୍ଗଦର୍ଶିକାରେ ଆବଶ୍ୟକ ସଂଶୋଧନ ପାଇଁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ହିତାଧିକାରୀ ଶୀଘ୍ର ଏବଂ ସହଜରେ ସେମାନଙ୍କର ପ୍ରାପ୍ୟ ପାଇପାରିବେ। ଭବିଷ୍ୟତରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଠିକ୍ ସମୟରେ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ ନିଶ୍ଚିତ କରିବା ଲାଗି ଏସ୍ଏସ୍ଇପିଡି ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି ହୋଇଛି। ଏଥିରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କୁହାଯାଇଛି ଯେ ପ୍ରତିବର୍ଷ ଜୁଲାଇରେ ଯୋଗ୍ୟ ବିବେଚିତ ଦିବ୍ୟାଙ୍ଗ ଦମ୍ପତିଙ୍କୁ ବିବାହ ପ୍ରୋତ୍ସାହନ ରାଶି ବଣ୍ଟନ କରାଯିବ। ଏଥିପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରି ଜଣାଇ ଦିଆଯିବ। ନମ୍ବର 6, ଏଣିକି ମୋବାଇଲରେ ଚାଷୀ ପାଇବେ ପାଣିପାଗର ସୂଚନା। ଆଇଏମ୍ଡି ଆଣୁଛି ଏଆଇ ସର୍ଭିସ ମୌସମ ଜିପିଟି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଖୁବଶୀଘ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଳିତ ଏକ ଆପ୍ଲିକେସନ ଲଞ୍ଚ କରାଯିବ। ମୌସମ ଜିପିଟି ନାମକ ଏହି ଆପ୍ ଜରିଆରେ ସ୍ଥାନୀୟ ପାଣିପାଗ ସମ୍ପର୍କିତ ସୂଚନା ଆଞ୍ଚଳିକ ଭାଷାରେ ଯୋଗାଇ ଦିଆଯିବ। ଉକ୍ତ ସୂଚନା ଉଭୟ ଟେକ୍ସଟ ଏବଂ ଅଡିଓ ଫର୍ମାଟରେ ଆସିବ। ଏହାଦ୍ୱାରା କୃଷକମାନେ ନିଜ ମୋବାଇଲ ଫୋନରେ ଆପ୍ ଇନଷ୍ଟଲ କରି ପାଣିପାଗ ସମ୍ପର୍କିତ ସୂଚନା ମାତ୍ର ଦୁଇ କିମ୍ବା ତିନୋଟି ବଟନ ଦବାଇ ପାରିବେ। ଆସନ୍ତା 6 ମାସ ଭିତରେ ଉଭୟ ସ୍ମାର୍ଟଫୋନ୍ ଏବଂ ବେସିକ୍ ଫିଚର ଫୋନ୍ରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ନମ୍ବର 7, ସରକାରୀ ନିଯୁକ୍ତି କ୍ଷେତ୍ରରେ ବୟସ ସୀମା 32ରୁ 42କୁ ବୃଦ୍ଧି ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଲେ ଯୁବ ସଂଗଠନ। ରାଜ୍ୟ ଅତିଥି ଭବନଠାରେ ଆଜି ରାଜ୍ୟର ବିଭିନ୍ନ ଛାତ୍ର ଏବଂ ଯୁବ ସଂଗଠନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ସମ୍ବର୍ଦ୍ଧିତ କରିବା ସହିତ କୃତଜ୍ଞତା ଜଣାଇଛନ୍ତି। ବିଭିନ୍ନ ସରକାରୀ ପଦପଦବୀରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ପୂର୍ବରୁ 32 ଥିବାବେଳେ କ୍ୟାବିନେଟ୍ରେ ଏହାକୁ 42କୁ ନେଇ ବୃଦ୍ଧି କରାଯାଇଛି। କେବଳ ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଇତ୍ୟାଦି ୟୁନିଫର୍ମ ସେବାରେ ଥିବା କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଅନୁସୂଚିତ ଜନଜାତି, ଜାତି, ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଅବସରପ୍ରାପ୍ତ ସୈନିକଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ବୟସ ସୀମା କୋହଳ କରାଯିବ। ନମ୍ବର 8, ଆଜିଠାରୁ ଯୁକ୍ତ 2 ପରୀକ୍ଷାର ଉତ୍ତର ଖାତା ରିଚେକିଂ ଆବେଦନ ଜୁନ୍ 13 ତାରିଖ ଶେଷ ତାରିଖ। ଆଜିଠାରୁ ଯୁକ୍ତ 2 ପରୀକ୍ଷାରେ ଉତ୍ତର ଖାତାର ରିଚେକିଂ ଆବେଦନ ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ଉତ୍ତର ଖାତା ପୁନଃ ଯାଞ୍ଚ ବା ରିଚେକିଂ ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 13 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଉତ୍ତର ଖାତା ପାଇବାକୁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କୁ ଜୁନ୍ 5ରୁ 18 ତାରିଖ ପର୍ଯ୍ୟନ୍ତ ଖାତା ପ୍ରଦାନ କରାଯିବ। ଜୁନ୍ ମାସରୁ ଯୁକ୍ତ 2 ଖାତା ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ କରାଯିବ। ନମ୍ବର 9, ଖୁବଶୀଘ୍ର ବୈଷୟିକ ଶିକ୍ଷାରେ ପଛୁଆ ବର୍ଗଙ୍କୁ ମିଳିବ ସଂରକ୍ଷଣ। ଏନେଇ ଅନୁଧ୍ୟାନ କରୁଛନ୍ତି ସରକାର, ଖୁବଶୀଘ୍ର ନିଆଯିବ ନିଷ୍ପତ୍ତି, ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ। ନିକଟରେ ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ 11% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। ମେଡିକାଲ ଏବଂ ବୈଷୟିକ ଶିକ୍ଷାରେ ଓବିସିମାନଙ୍କୁ ସଂରକ୍ଷଣ ଦେବାକୁ ଦାବି ହୋଇଆସୁଛି। ତେବେ ଖୁବଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 10, ପୁଣି ଥରେ ବଢ଼ିବାକୁ ଲାଗିଲା ସୁନାର ଦର। ସୁନା ଦର ଏବେ ଆକାଶ ଛୁଆଁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 97,310 ଟଙ୍କା ରହିଛି। ସେଭଳି 22 କ୍ୟାରେଟ୍ ସୁନାର ଦର 89,200 ଟଙ୍କା ଛୁଇଁଛି। ସେଭଳି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,320 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,210 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 97,300 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 89,200 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 97,460 ଏବଂ 22 କ୍ୟାରେଟ୍ର ମୂଲ୍ୟ 89,350 ଟଙ୍କା ରହିଛି। ରୂପା ଦାମରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପାର ଦାମ 11,090 ଟଙ୍କା ରହିଛି। ନମ୍ବର 11, ଗୁଜବ ପରେ ଶକ୍ତି ବିଭାଗର ସ୍ପଷ୍ଟୀକରଣ। ପ୍ରିପେଡ୍ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ନୁହେଁ ବାଧ୍ୟତାମୂଳକ। ସ୍ମାର୍ଟ ମିଟର ବାଧ୍ୟତାମୂଳକ ଏବଂ ଏହାଦ୍ୱାରା ଅଧିକ ବିଦ୍ୟୁତ ବିଲ୍ ବୃଦ୍ଧି ହେଉଛି ବୋଲି ସୋସିଆଲ ମିଡିଆରେ ଖବର ଭାଇରାଲ ହେଉଛି। ଏନେଇ ସ୍ପଷ୍ଟୀକରଣ ରଖିଛି ଶକ୍ତି ବିଭାଗ। ଏହି ଖବରକୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ମିଳିଛି। ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ ଏବଂ ସେମାନେ ନିଜ ସୁବିଧା ଅନୁଯାୟୀ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ମିଟର ନିଜ ଘରେ ଲଗାଇ ପାରିବେ। ଘରେ ସ୍ମାର୍ଟ ମିଟର ସୁବିଧାଜନକ ଭାବରେ ସ୍ଥାପନ କରିବା ପାଇଁ ଡିସ୍କମ୍ କର୍ମଚାରୀଙ୍କୁ ସହଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 12, 1000 ଟଙ୍କାରେ ମିଳିବ ଅନଲିମିଟେଡ୍ ଇଣ୍ଟରନେଟ୍ ସେବା। ଏବେ ଶେଷ ପର୍ଯ୍ୟାୟରେ ଏଲନ୍ ମସ୍କ ଷ୍ଟାରଲିଙ୍କ ସାଟେଲାଇଟ୍ର ପ୍ରସ୍ତୁତି। ଖୁବଶୀଘ୍ର ଭାରତରେ ଷ୍ଟାରଲିଙ୍କ ସେବା ଆରମ୍ଭ କରିବ। ପୂର୍ବରୁ 100ରୁ ଅଧିକ ଦେଶରେ ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଉପଲବ୍ଧ ହୋଇସାରିଲାଣି। ଷ୍ଟାରଲିଙ୍କ ପାରମ୍ପରିକ ଇଣ୍ଟରନେଟ୍ ସଂଯୋଗ ନଥିବା ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଭାରତର ଉଭୟ ସହର ଏବଂ ଉପାନ୍ତ ଅଞ୍ଚଳକୁ ଏହା ସଂଯୋଗ କରିବ। ଯାହା ସୂଚନା ରହିଛି, 1000ରୁ କମ୍ ଟଙ୍କାରେ ଭାରତୀୟ ଉପଭୋକ୍ତାମାନେ ଷ୍ଟାରଲିଙ୍କର ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ସ୍ପେସ୍ ଏକ୍ସରେ ଏହି ସାଟେଲାଇଟ୍ ଭାରତରେ ଅସୀମିତ ଡାଟା ପ୍ଲାନ୍ ସେବା ପାଇଁ $10, ଯାହାର ମୂଲ୍ୟ 840 ଟଙ୍କା ଖର୍ଚ୍ଚ କରିପାରେ। ନମ୍ବର 13, ଗୋଟିଏ ସିଫ୍ଟରେ ହେବ ନିଟ୍ ପିଜି ପରୀକ୍ଷା। ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି। ନିଟ୍ ପିଜି 2025 ପରୀକ୍ଷା ଗୋଟିଏ ସିଫ୍ଟରେ କରାଯିବ। ସାରା ଦେଶରେ ସ୍ଥିର ହୋଇଥିବା ବିଭିନ୍ନ କେନ୍ଦ୍ରରେ ଗୋଟିଏ ସିଫ୍ଟରେ ହିଁ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଆଜି ଦୁଇଟି ସିଫ୍ଟରେ ପରୀକ୍ଷା ପରିଚାଳନାକୁ ଚ୍ୟାଲେଞ୍ଜ କରାଯାଇଥିବା ଆବେଦନର ଶୁଣାଣି କରି ଏଭଳି ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷା ଜୁନ୍ 15ରେ ସିବିଟି ମୋଡ୍ରେ କରାଯିବ। ପୂର୍ବରୁ ଦୁଇଟି ସିଫ୍ଟରେ ପରୀକ୍ଷା ପରିଚାଳନା ପାଇଁ ଏକ ସୂଚୀ ପ୍ରକାଶ କରାଯାଇଛି। ନିଟ୍ ପିଜି ପରୀକ୍ଷାରେ ଯୋଗ ଦେଉଥିବା ପ୍ରାର୍ଥୀଙ୍କ ପାଇଁ ଜୁନ୍ 2 ତାରିଖରେ ପରୀକ୍ଷା ସିଟି ସ୍ଲିପ୍ ପ୍ରକାଶିତ ହେବ। ସିଟ୍ ସ୍ଲିପ୍ ସରକାରୀ ୱେବସାଇଟ୍ରେ ପ୍ରକାଶିତ ହେବ ନାହିଁ। ଜାତୀୟ ମେଡିକାଲ ପରୀକ୍ଷା ବୋର୍ଡ ପ୍ରାର୍ଥୀଙ୍କର ପଞ୍ଜୀକୃତ ଇମେଲ୍ ଆଇଡିକୁ ସିଟି ସ୍ଲିପ୍ ପଠାଇବ, ଯାହାକୁ ପ୍ରାର୍ଥୀମାନେ ଡାଉନଲୋଡ୍ କରିପାରିବେ। ନମ୍ବର 14, ଜଳ ସମ୍ପଦ ବିଭାଗର ବନ୍ୟା ପ୍ରସ୍ତୁତି ବୈଠକ। ଜୁନ୍ 1ରୁ ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ରାଜ୍ୟକୁ ମୌସୁମୀ ଛୁଇଁଛି। ଚଳିତ ବର୍ଷ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରସ୍ତୁତି ବୈଠକ ବସିଛି। ଜୁନ୍ 1ରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ବୈଠକରୁ ଜଣାପଡ଼ିଛି ଯେ ବନ୍ୟା ପରିଚାଳନା ପାଇଁ ସମସ୍ତ ଡିଭିଜନ, ସର୍କଲ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବନ୍ୟା ନିୟନ୍ତ୍ରଣ କକ୍ଷଗୁଡ଼ିକ 1 ଜୁନ୍ 2025ରୁ 31 ଅକ୍ଟୋବର 2025 ପର୍ଯ୍ୟନ୍ତ 24 ଘଣ୍ଟିଆ କାର୍ଯ୍ୟକ୍ଷମ ହେବ। ତତ୍ସହିତ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗ, ସେଚ ସଦନ କାର୍ଯ୍ୟାଳୟ, ଅଷ୍ଟମ ମହଲା, ରାଜୀବ ଭବନରେ ମଧ୍ୟ ଏହି ବନ୍ୟା ନିୟନ୍ତ୍ରଣ କକ୍ଷଗୁଡ଼ିକ ସକ୍ରିୟ ରହିବ। ନମ୍ବର 15, ଦେଶରେ ଓଡ଼ିଶା ପ୍ରଥମ, ଗଢ଼ିଲେ 17 ଲକ୍ଷ ଲକ୍ଷପତି ଦିଦି। ଲକ୍ଷପତି ଦିଦି ଯୋଜନା ମହିଳାମାନଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିବାର ମାର୍ଗ ଦେଖାଏ। ଏହା କେବଳ ରୋଜଗାରର କଥା ନୁହେଁ, ଗ୍ରାମ୍ୟ ମହିଳାଙ୍କ ମଧ୍ୟରେ ନେତୃତ୍ୱ ଭାବନା ଜାଗ୍ରତ କରିବା ଏହାର ମୂଳ ଉଦ୍ଦେଶ୍ୟ। ତେବେ ଆଜି ରାଷ୍ଟ୍ରୀୟ ଲକ୍ଷପତି ଦିଦି ସମ୍ମିଳନୀ 2025 ହୋଇଛି। ଲୋକସଭା ଭବନ କନଭେନସନ ସେଣ୍ଟରରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଦେଶର 25ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଲକ୍ଷପତି ଦିଦି ଏବଂ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର ଏହି ସମ୍ମିଳନୀ କେବଳ ଆମ ପାଇଁ ଉପଲବ୍ଧିର ଉତ୍ସବ ନୁହେଁ, ବରଂ ଏହା ହେଉଛି ଆମର ମହିଳାଙ୍କ ନେତୃତ୍ୱ ପ୍ରତି ସଂକଳ୍ପ। ଲକ୍ଷପତି ଦିଦି ଯୋଜନା ଖାଲି ଏକ ଜନକଲ୍ୟାଣକାରୀ ଯୋଜନା ନୁହେଁ, ଏହା ହେଉଛି ଏକ ସମାବେଶୀ ଏବଂ ସ୍ଥାୟୀ ବିକାଶର ରଣନୀତି। ଏବେ ମହିଳାଙ୍କର ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ସ୍ୱତନ୍ତ୍ରତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶା ଲକ୍ଷପତି ଦିଦି ମିଶନକୁ ପ୍ରତିବଦ୍ଧତାର ସହିତ କାର୍ଯ୍ୟକାରୀ କରିଛି। ପ୍ରାୟ 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ଗଢ଼ି ଆଜି ଓଡ଼ିଶା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ନମ୍ବର 16, ଚାଷୀଙ୍କ ପାଇଁ ଖୁସି ଖବର। ସରକାର ଦେଉଛନ୍ତି 11,50,000 ଟଙ୍କାର ସବସିଡି। ଯଦି ଆପଣ ଜଣେ ଚାଷୀ ଏବଂ ଅଫ୍ ସିଜିନ୍ରେ ଚାଷ କରି ଭଲ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏହି ପଦ୍ଧତିରେ ଚାଷ କରି ଆପଣ ହୋଇପାରିବେ ସବୁଠାରୁ ଧନୀ। ସରକାର ମଧ୍ୟ ଏଥିପାଇଁ 11,50,000ର ସବସିଡି ଦେଉଛନ୍ତି। ତେବେ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀଙ୍କ ମତରେ ଯଦି ଆପଣ ଅଫ୍ ସିଜିନ୍ ଚାଷ କରି ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପଲି ହାଉସ୍ ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ପଲି ଗ୍ରୀନ୍ ହାଉସ୍ ପଦ୍ଧତି ଗ୍ରହଣ କରି ଆପଣ ଷ୍ଟ୍ରିଙ୍ଗ ପଦ୍ଧତି ଦ୍ୱାରା ସିଜନ୍ ନଥାଇ ମଧ୍ୟ ଯେକୌଣସି ଚାଷ ସହଜରେ କରିପାରିବେ। ଆପଣ ଯଦି ଏକ ପଲି ଗ୍ରୀନ୍ ହାଉସ୍ ତିଆରି କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର 2000 ବର୍ଗମିଟର ଜମି ଅଛି, ତେବେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଦ୍ୱାରା ଆପଣଙ୍କୁ ଏକ ସବୁଜ ପଲି ହାଉସ୍ ନିର୍ମାଣ ପାଇଁ 11,50,000 ଟଙ୍କାର ଅନୁମୋଦନ ଗ୍ରହଣ କରାଯିବ। ନମ୍ବର 17, ଆୟୁଷ୍ମାନ ଯୋଜନାର ଆସିଲା ନୂଆ ଅପଡେଟ୍। ବର୍ତ୍ତମାନ ଆପ୍ ମାଧ୍ୟମରେ କରିପାରିବେ ଆବେଦନ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏକ ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଅଧୀନରେ ଭାରତ ସରକାର 70 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର ଦେଉଛନ୍ତି। ଏବେ ସ୍ୱାସ୍ଥ୍ୟ ସେବା ଉପଲବ୍ଧତାକୁ ଉନ୍ନତି କରିବା ନେଇ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏବେ ଆପ୍ଲିକେସନ ମାଧ୍ୟମରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ସେୟାର କରି କହିଛି ଯେ 70 ବର୍ଷ ଏବଂ ତାଠାରୁ ଅଧିକ ବୟସର ବରିଷ୍ଠ ନାଗରିକମାନେ ଆୟୁଷ୍ମାନ ଆପ୍ ମାଧ୍ୟମରେ ସେମାନଙ୍କର ଆୟୁଷ୍ମାନ ବୟ ବନ୍ଦନା କାର୍ଡ ପାଇପାରିବେ। ଏଥିସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ମଧ୍ୟ ପାଇପାରିବେ। ତେବେ ଆପଣମାନେ ମନେ ରଖନ୍ତୁ ଯେ ଏହି ଯୋଜନା ଅଧୀନରେ 70 ବର୍ଷ ଏବଂ ତାଠାରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ଆର୍ଥିକ ସ୍ଥିତି ଯାହା ହେଉନା କାହିଁକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବେ। ସରକାର ଏବେ 70 ବର୍ଷ ଏବଂ ତାଠାରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆଣିଛନ୍ତି, ଯେଉଁମାନେ ଏବେ ଆୟୁଷ୍ମାନ ଆପ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଆୟୁଷ୍ମାନ ବୟ ବନ୍ଦନା କାର୍ଡ ପାଇପାରିବେ। ଏଥିସହିତ ଆପଣ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବେ। ତେବେ ଆୟୁଷ୍ମାନ ବୟ ବନ୍ଦନା କାର୍ଡ ପାଇଁ ଆପଣମାନେ ପ୍ରଥମେ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଅପରେଟର ଭାବରେ ଲଗ୍ଇନ୍ କରନ୍ତୁ, କ୍ୟାପଚା ମୋବାଇଲ ନମ୍ବର ଏଣ୍ଟର କରନ୍ତୁ, ଓଟିପି ଏବଂ କ୍ୟାପଚା କୋଡ୍କୁ ଦେଇ ଏହା ଉପରେ ଲଗ୍ଇନ୍ କରନ୍ତୁ। ଏହାପରେ ଡିଭାଇସ୍ ଲୋକେସନକୁ ଆକ୍ସେସ୍ ଦିଅନ୍ତୁ। ରାଜ୍ୟ ଏବଂ ଆଧାର ଡିଟେଲ୍ ସହିତ ଲାଭାର୍ଥୀଙ୍କର ଡାଟାକୁ ଏଣ୍ଟର କରନ୍ତୁ। ଯଦି କୌଣସି ଲାଭାର୍ଥୀଙ୍କର ଡାଟା ନଥାଏ, ତେବେ eKYC ପ୍ରୋସେସକୁ ଜାରି ରଖନ୍ତୁ। ଲାଭାର୍ଥୀଙ୍କର ମୋବାଇଲ ନମ୍ବର ଦିଅନ୍ତୁ ଏବଂ ତାଙ୍କର କାଟାଗୋରୀ, ପିନ୍କୋଡ୍ ଦିଅନ୍ତୁ। ପରିବାର ସଦସ୍ୟଙ୍କର ଡିଟେଲ୍ସକୁ ଆଡ୍ କରନ୍ତୁ ଏବଂ ସବମିଟ୍ କରିବା ପରେ ଆପଣମାନେ ଏହି ଆୟୁଷ୍ମାନ କାର୍ଡ ପାଇଁ ଆପ୍ଲାଏ କରିପାରିବେ। ନମ୍ବର 18, ଓଡ଼ିଶାରେ ଖବରକାଗଜ ପଢ଼ିବା ଅଭ୍ୟାସରେ ହ୍ରାସ। 7 ମିଲିୟନ ଲୋକ ଡିଜିଟାଲ ମାଧ୍ୟମରେ ଖବର ପଢ଼ୁଛନ୍ତି। ସକାଳେ ଚା ସହିତ ଗୋଟିଏ ଖବରକାଗଜ ପଢ଼ିବା ଅଭ୍ୟାସ ଓଡ଼ିଶାରେ ଏବେ ଧୀରେ ଧୀରେ ହ୍ରାସ ପାଉଛି। ଏକ ନୂତନ ରିପୋର୍ଟ ଅନୁଯାୟୀ ଏବେ ଓଡ଼ିଶାର 7 ମିଲିୟନ ଲୋକ ଡିଜିଟାଲ ମାଧ୍ୟମରେ ଖବର ପଢ଼ିବାକୁ ଭଲ ପାଉଛନ୍ତି, ଯାହା ଏକ ବଡ଼ ପରିବର୍ତ୍ତନକୁ ସୂଚାଉଛି। ଓଡ଼ିଶାର ସର୍ବାଧିକ ଛାପା ଖବରକାଗଜଗୁଡ଼ିକ ଦିନକୁ 4 ଲକ୍ଷ ପ୍ରିଣ୍ଟ କରୁଥିଲେ, ଯାହା ଏବେ କମିଯାଇ ପ୍ରାୟ 1 ଲକ୍ଷ ଆଡ଼କୁ ଗତି କରୁଛି। ଏହି 75% ହ୍ରାସ ପଛରେ ଅନେକ କାରଣ ରହିଛି। ଇଣ୍ଟରନେଟର ପ୍ରବେଶ, ସ୍ମାର୍ଟଫୋନର ବ୍ୟବହାର ଏବଂ ଯୁବପିଢ଼ିର ରିଅଲ ଟାଇମ୍ ଅପଡେଟ୍ ପ୍ରତି ଆଗ୍ରହ ବଢ଼ୁଛି। ନମ୍ବର 19, ଜୁନ୍ 20 ସୁଦ୍ଧା ସମସ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସଭା ଭବନରେ କଟକ, ଭୁବନେଶ୍ୱରରେ ବର୍ଷା ଦିନେ ଉପୁଜୁଥିବା କୃତ୍ରିମ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଭୁବନେଶ୍ୱରର ପ୍ରାୟ 80% ଡ୍ରେନ୍ର ସଫେଇ କାର୍ଯ୍ୟ ସମାପ୍ତ ହୋଇଛି। ବାକି ରହିଥିବା ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ ଜୁନ୍ 20 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଇସ୍କନ, କଟକ ରୋଡ, ଅହଲ୍ୟାନଗର, ସମ୍ ହସ୍ପିଟାଲ ପାଖ ଆୟୁର୍ବେଦିକ କଲେଜ ଭଳି କେତେକ ପ୍ରମୁଖ ସ୍ଥାନରେ ବର୍ଷା ଦିନେ ଜଳ ନିଷ୍କାସନର ଅସ୍ଥାୟୀ ବ୍ୟବସ୍ଥା ରହିଛି। ତେଣୁ ଏହିସବୁ ଜାଗାଗୁଡ଼ିକରେ ସ୍ଥାୟୀ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନମ୍ବର 20, ପୁଣି ଆସିଲା ପିଏମ୍ କିଷାନକୁ ନେଇ ଲାଟେଷ୍ଟ ଅପଡେଟ୍। ଜାଣନ୍ତୁ, ଆପଣଙ୍କର ଅଟକି ଯାଇପାରେ ପୁଣି ଥରେ କିସ୍ତିର ଟଙ୍କା। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ଦେଉଛନ୍ତି। ଏହି ଯୋଜନା ଅଧୀନରେ 20ତମ କିସ୍ତିକୁ ଚାଷୀ ଭାଇମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ତେବେ ସରକାର ଏକ ଦେଶବ୍ୟାପୀ ସାଚୁରେସନ ଡ୍ରାଇଭ୍ ଆରମ୍ଭ କରିଥିଲେ, ଯାହା 31 ମେ 2025 ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଯେକୌଣସି ଯୋଗ୍ୟ ଚାଷୀ ଯେଭଳି ଭାବରେ ଏହି ଯୋଜନାରୁ ବଞ୍ଚିତ ନୁହନ୍ତି। ତେବେ ଆପଣମାନଙ୍କୁ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ପ୍ରଥମେ eKYC କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବରକୁ ଲିଙ୍କ କରିବା ବାଧ୍ୟତାମୂଳକ। ଭୂମି ରେକର୍ଡ ଯାଞ୍ଚ ଆବଶ୍ୟକ। ଯଦି ଏହି ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କୌଣସିଟି ବି ଅସମ୍ପୂର୍ଣ୍ଣ ରୁହେ, ତେବେ ଜୁନ୍ ମାସରେ ଆସିବାକୁ ଥିବା କିସ୍ତି ଟଙ୍କା ଆପଣଙ୍କର ଅଟକିଯିବ। ତେବେ ଏହି ସମ୍ପର୍କରେ ଆପଣ ସିଏସ୍ସି କେନ୍ଦ୍ରକୁ ଯାଇ ଶୀଘ୍ର କାର୍ଯ୍ୟ ସମାପ୍ତ କରିନିଅନ୍ତୁ। ତେବେ ଏହି ଯୋଜନା ମାଧ୍ୟମରେ ସରକାର 2000 ଟଙ୍କା ଲେଖା କରି ତିନୋଟି କିସ୍ତିରେ ଚାଷୀ ଭାଇମାନଙ୍କୁ ଦେଉଛନ୍ତି। ତେବେ ଯାହା ଜଣାପଡ଼ିଛି, ଜୁନ୍ ମାସ 20 ତାରିଖରେ ପୁଣି ଥରେ 20ତମ କିସ୍ତିର ଟଙ୍କା ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଆସିବ।